ଜୟ ମା ମଙ୍ଗଳା, ଜଗତ ଜନନୀ ମା ମଙ୍ଗଳା ଜଗତର କଲ୍ୟାଣ କରନ୍ତୁ। ନମସ୍କାର ଦର୍ଶକ ବନ୍ଧୁ, ମୁଁ ଜ୍ୟୋତିର୍ବିଦ ପ୍ରମୋଦ ଶତପଥୀ ଯନ୍ତ୍ର ଜ୍ୟୋତିଷ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଦର୍ଶକ ବନ୍ଧୁ, ରାହୁଗ୍ରସ୍ତ ଗ୍ରସ୍ତୋଦୟ ଚନ୍ଦ୍ରଗ୍ରହଣ ସଂଗଠିତ ହେବାକୁ ଯାଉଛି। ତେବେ ପୂର୍ଣ୍ଣିମା ଓ କୃଷ୍ଣ ପ୍ରତିପଦ ତିଥିର ସନ୍ଧି ମଧ୍ୟରେ ଚନ୍ଦ୍ରଗ୍ରହଣ, ଅମାବାସ୍ୟା ଶେଷ ଭାଗ ଶୁକ୍ଳ ପ୍ରତିପଦ ତିଥିର ସନ୍ଧି ମଧ୍ୟରେ ସୂର୍ଯ୍ୟପରାଗ ସୃଷ୍ଟି ହୋଇଥାଏ। ଗଣନାର ବିଶେଷ ବିବରଣୀ ଜ୍ୟୋତିଷ ଶାସ୍ତ୍ରରେ ଲେଖା ଅଛି। ପ୍ରତିପଦରେ ଗ୍ରହଣ ମୁଖ୍ୟ ହୁଏ। ଗ୍ରହଣ ଆରମ୍ଭ ସମୟରେ ସ୍ନାନ, ଅସ୍ତ ସମୟରେ ହୋମ ଇତ୍ୟାଦି ଦାନ ପୁଣ୍ୟ ଇତ୍ୟାଦି କରିବା ଆବଶ୍ୟକ। ମୁକ୍ତି କାଳରେ ଦାନ ଧର୍ମ କରିବା ଉଚିତ। ମୁକ୍ତି ପରେ ପୁନରାୟ ସ୍ନାନ କରିବା ମଧ୍ୟ ଉଚିତ। ଦାନ ଦୈବିକ କର୍ମ ହେତୁ ପୂର୍ବାହ୍ନରେ କରାଯାଉଥିଲେ ମଧ୍ୟ ଏଠାରେ ଗ୍ରହଣ ସମୟରେ ତାହା ଧର୍ତ୍ତବ୍ୟ ନୁହେଁ। ଗ୍ରହଣ, ବିବାହ, ସଂକ୍ରାନ୍ତି, ଯାତ୍ରା, ପ୍ରସବ କାଳରେ ଯେଉଁ ଦାନ ଦିଆଯାଏ ତାହା ହେଉଛି ନୈମିତିକ ଦାନ। ଏ ହେତୁ ରାତିରେ ମଧ୍ୟ ଗ୍ରହଣ ଦାନ କର୍ତ୍ତବ୍ୟ। ବାଳକ, ବୃଦ୍ଧ, ଅସୁସ୍ଥ ବ୍ୟକ୍ତି ବା ଆତୁର ବ୍ୟକ୍ତିଙ୍କ ପକ୍ଷେ ଏ କାଳର ବ୍ୟବସ୍ଥା ନଥାଏ। ଏମାନଙ୍କ ବ୍ୟତୀତ ସାଧାରଣ ଲୋକ ବା ଦେବଦେବୀ ମନ୍ଦିର ମାନଙ୍କରେ ମଧ୍ୟ ସୂର୍ଯ୍ୟ ଗ୍ରହଣର 4 ପ୍ରହର, ଚନ୍ଦ୍ର ଗ୍ରହଣର 3 ପ୍ରହର ପୂର୍ବରୁ ଅନ୍ନ ଭୋଜନ ନିଷେଧ କରନ୍ତି ଏବଂ ଦେବନୀତି ମଧ୍ୟ ନିଷେଧ ହେଇଥାଏ। ଶିଶୁ ଜନ୍ମଠାରୁ 8 ବର୍ଷ ପର୍ଯ୍ୟନ୍ତ ବାଳକ, 80 ବର୍ଷରୁ ଅଧିକ ବୟସ୍କମାନେ ହେଉଛନ୍ତି ବୃଦ୍ଧ। ଏକାଦଶ୍ୟାଦି ଉପବାସ କରଣରେ ଏହାର ନିର୍ଣ୍ଣୟ କରାଯାଇଛି। ଦିବସର ପଞ୍ଚଧା ବିଭକ୍ତିରେ ପୁଣ୍ୟ ଭାଗ ଅପରାହ୍ନ କାଳ। ସୂର୍ଯ୍ୟ କିମ୍ବା ଚନ୍ଦ୍ରଗ୍ରହଣ ସ୍ପଷ୍ଟ ରୂପେ ସାଧାରଣତଃ ଦର୍ଶନ ନହେଲେ, ଅର୍ଥାତ୍ ଗ୍ରାସ ପରିମାଣ ଏକ ବିଶ୍ୱାରୁ ନ୍ୟୁନ ହେଉଥିଲେ ଗ୍ରହଣ ଜନିତ ପାଳନ ସ୍ନାନାଦି କର୍ମ ନିଷେଧ କରାଯାଇଥାଏ। ପ୍ରଥମ ଦର୍ଶନ ବିଧେୟ ନୁହେଁ। ସ୍ପଷ୍ଟ ଦର୍ଶନ ନ ହେବା ପର୍ଯ୍ୟନ୍ତ ଗ୍ରହଣ ପାଳନ ହେବ ନାହିଁ। ତା ପାଇଁ ଦେବନୀତି ନିଷେଧ ହେବ ନାହିଁ। ଚନ୍ଦ୍ରଗ୍ରହଣ ସମୟରେ ଅନ୍ନ ଭୋଜନ କଲେ ଉଦର ରୋଗାକ୍ରାନ୍ତ ବା ଦୁଃଖ ଭୋଗ କରିବାକୁ ପଡ଼ିଥାଏ। ଏକମାତ୍ର ଗାଭୀ ଦାନ କଲେ ଚନ୍ଦ୍ରଗ୍ରହଣରେ କୋଟିଏ ଏବଂ ସୂର୍ଯ୍ୟ ପରାଗରେ 10 କୋଟି ଗାଭୀ ବା ଗାଭୀ ମୂଲ୍ୟର ଐଶ୍ୱର୍ଯ୍ୟ ପୁଣ୍ୟ ଲାଭ ହେଇଥାଏ। କୁରୁକ୍ଷେତ୍ର, ଗଙ୍ଗା, ଗୟା, ବୈତରଣୀ, ପ୍ରାଚୀ ଆଦି ପୁଣ୍ୟତୟା ନଦୀରେ ସ୍ନାନାଦି ଦାନ କରିବା ବିଧେୟ। ଅଭାବ ପକ୍ଷେ ବା ଅଶକ୍ତି ପକ୍ଷେ, ରୋଗଯୁକ୍ତ ବ୍ୟକ୍ତି ପକ୍ଷେ କୂପ, ତଡ଼ାଗାଦି କିମ୍ବା ଉଷ୍ମ ଜଳରେ ସ୍ନାନ କଲେ ମଧ୍ୟ ପୁଣ୍ୟ ଫଳ ମିଳିଥାଏ। ତିଳ ସମାନ ଦାନ ମେରୁ ସମାନ ହେଇକିରି ପୁଣ୍ୟରେ ପରିଣତ ହେଇଥାଏ। ଭୂମି, ଗାଈ, ଧାନ୍ୟାଦି ଯାହାକି ଯାହାର ପ୍ରାପ୍ତି ଦ୍ରବ୍ୟ ତାହା ହିଁ ଗ୍ରହ ବିପ୍ର ବ୍ରାହ୍ମଣ ଅସହାୟଙ୍କୁ ଦାନ ଦିଅନ୍ତୁ। ପୁରୁଷୋତ୍ତମ କ୍ଷେତ୍ରେ ମହୋଦଧିରେ ସ୍ନାନ କରି ଅସହାୟଙ୍କୁ ଏବଂ ଗ୍ରହ ବିପ୍ରଙ୍କୁ ବ୍ରାହ୍ମଣଙ୍କୁ ଦାନ କଲେ ଅତ୍ୟନ୍ତ ଅନନ୍ତ ପୁଣ୍ୟ ଫଳ ପ୍ରାପ୍ତ ହେଇଥାଏ। ଗ୍ରସ୍ତୋଦୟ ରାହୁଗ୍ରସ୍ତ ଆକାଶ ଗ୍ରାସ ଚନ୍ଦ୍ରଗ୍ରହଣ ଦୃଶ୍ୟ ହେତୁ ପାଳନୀୟ କରାଯିବ। 2022 ମସିହା ନଭେମ୍ବର ମାସ 8 ତାରିଖ କାର୍ତ୍ତିକ ପୂର୍ଣ୍ଣିମା ମଙ୍ଗଳବାର ଦିନ ଗ୍ରସ୍ତୋଦୟ ରାହୁଗ୍ରସ୍ତ ଆକାଶଗ୍ରାସ ଚନ୍ଦ୍ରଗ୍ରହଣ ସଂଗଠିତ ହେଉଛି। ଓଡ଼ିଶାର ବିଭିନ୍ନ ସ୍ଥାନ ଅର୍ଥାତ୍ କଟକ, ଭୁବନେଶ୍ୱର, ଯାଜପୁର, ବ୍ରହ୍ମପୁର, ସମ୍ବଲପୁର ଆଦି ସ୍ଥାନରେ ଏକ ସମୟରେ ଅର୍ଥାତ୍ ଦିବା 2ଟା 39 ମିନିଟ ସମୟରେ ଚନ୍ଦ୍ର ଉଦୟ ହୋଇନଥିବାରୁ ଏହା ଅଦୃଶ୍ୟ ହେବ। ଗ୍ରହଣର ମଧ୍ୟ ଭାଗ ହେଉଛି ଦିବା 4ଟା 4 ଘଣ୍ଟା 29 ମିନିଟ। ପୂର୍ଣ୍ଣଗ୍ରାସ ଆରମ୍ଭ ସନ୍ଧ୍ୟା 5 ଘଣ୍ଟା 6 ମିନିଟ 29 ସେକେଣ୍ଡ ସମୟରେ ହେବ। ଗ୍ରହଣର ସର୍ବମୋକ୍ଷ ହେବ ସନ୍ଧ୍ୟା 6ଟା 19 ମିନିଟ ସମୟ। ତେବେ ଏହାକୁ କେମିତି ପାଳନ କରିବା ଆମେ? କାର୍ତ୍ତିକ ପୂର୍ଣ୍ଣିମା ମଙ୍ଗଳବାରରେ ଚନ୍ଦ୍ରଗ୍ରହଣ ଯୋଗୁଁ ଗ୍ରହଣ ସ୍ପର୍ଶର 9 ଘଣ୍ଟା ପୂର୍ବରୁ ଅର୍ଥାତ୍ 8/11/2022 ରିଖ ମଙ୍ଗଳବାର ପ୍ରାତଃ 5 ଘଣ୍ଟା 39 ମିନିଟ ଠାରୁ ପାକତ୍ୟାଗ, ଅନ୍ନ ଭୋଜନ, ଦେବନୀତି ନିଷେଧ କରାଯିବ। ପ୍ରତ୍ୟେକ ଗୃହୀ ଏହି ନିୟମ ମାନି ନଭେମ୍ବର ମାସ 8 ତାରିଖ ମଙ୍ଗଳବାର ପ୍ରାତଃ 5ଟା 39 ମିନିଟ ମଧ୍ୟେ ପାକକର୍ମାଦି, ଅନ୍ନ ଭୋଜନ, ଦେବନୀତି ଶେଷ କରିଦେବା ଉଚିତ। ତା ପରଠାରୁ ଅର୍ଥାତ୍ 5ଟା 39 ମିନିଟ ଠାରୁ ମଙ୍ଗଳବାର ସନ୍ଧ୍ୟା 6ଟା 19 ମିନିଟ ପର୍ଯ୍ୟନ୍ତ କୌଣସି ପ୍ରକାର ଅନ୍ନ ଭୋଜନ ବା ରନ୍ଧନ ଦ୍ରବ୍ୟ ଭକ୍ଷଣ କରିବା ନିଷେଧ। ବାଳ, ବୃଦ୍ଧ, ଅସୁସ୍ଥ, ଆତୁର ବ୍ୟକ୍ତିମାନଙ୍କ ପକ୍ଷେ ଇଏ ଉପଯୁକ୍ତ ନିୟମ ଲଙ୍ଘନୀୟ। କୌଣସି ଗର୍ଭିଣୀ ଉକ୍ତ ରାତିରେ ଗ୍ରହଣକୁ ନ ଦେଖି କୋଳରେ ଏକ ନଡ଼ିଆ ରଖି ଘର ଭିତରେ ରହି ଶ୍ରୀ ବିଷ୍ଣୁ ଜଗନ୍ନାଥଙ୍କୁ ମନେ ମନେ ସ୍ମରଣ କରିବା ଉଚିତ। ସନ୍ଧ୍ୟା 6 ଘଣ୍ଟା 19 ମିନିଟ ପରେ ସ୍ନାନାଦି ସାରି ଦେବପୂଜା, ପାକକର୍ମ, ଅନ୍ନ ଭୋଜନାଦି କରିବାକୁ ହବ। ଏହି ଦିନ ଶ୍ରାଦ୍ଧ ପଡ଼ିଲେ ଆମ ଶ୍ରାଦ୍ଧ ପାକାଦି ବିନା ଦ୍ରବ୍ୟରେ ପିଣ୍ଡ ଦାନ କରିପାରିବେ। ଗ୍ରହଣ ଦର୍ଶନରେ କେତୋଟି ରାଶିର ଶୁଭ ଫଳ ହବ ବା କୋଉମାନେ ଗ୍ରହଣ ଦର୍ଶନ କରିପାରିବେ, ଆସନ୍ତୁ ଜାଣିବା ସେ ବିଷୟରେ। ତେବେ ଏଇ ଦିନ ଯେଉଁମାନେ ଗ୍ରହଣ ଦର୍ଶନ କରିବେ, ମିଥୁନ, କର୍କଟ, ସିଂହ, ତୁଳା, ବିଛା, ଧନୁ, କୁମ୍ଭ, ମୀନ, ଏଇ ରାଶି ମାନଙ୍କର ଗ୍ରହଣ ଦର୍ଶନରେ ଅତ୍ୟନ୍ତ ଶୁଭପ୍ରଦ ହେବ। ଏତଦ୍ ଭିନ୍ନ ମେଷ, ବୃଷ, କନ୍ୟା ଓ ମକର ରାଶି ବ୍ୟକ୍ତିମାନଙ୍କର ଅଶୁଭ ଫଳ ଭୋଗ କରିବେ। ଗ୍ରହଣ ଦର୍ଶନରେ କୋଉମାନଙ୍କର ତାରା ଶୁଦ୍ଧି ବା ନକ୍ଷତ୍ର ଶୁଦ୍ଧି ରହୁଛି, କୋଉ ନକ୍ଷତ୍ରର ବ୍ୟକ୍ତିମାନେ ଗ୍ରହଣ ଦର୍ଶନ କରିପାରିବେ? ଅଶ୍ୱିନୀ, କୃତିକା, ରୋହିଣୀ, ଆର୍ଦ୍ରା, ପୁଷ୍ୟା, ମଘା, ଉତ୍ତରା ଫାଲ୍ଗୁନୀ, ହସ୍ତା, ସ୍ୱାତି, ଅନୁରାଧା, ମୂଳା, ଉତ୍ତରାଷାଢ଼ା, ଶ୍ରବଣା, ଶତଭିଷା, ଉତ୍ତର ଭାଦ୍ରପଦ, ଏଇ ନକ୍ଷତ୍ର ମାନଙ୍କର ଗ୍ରହଣ ଦର୍ଶନରେ ଅତ୍ୟନ୍ତ ଶୁଭପ୍ରଦ। ଏତଦ୍ ଭିନ୍ନ ଅନ୍ୟ ନକ୍ଷତ୍ର ମାନଙ୍କର ଅଶୁଭ ଫଳ ଭୋଗ କରିବାକୁ ପଡ଼ିବ। ତେଣୁ ନିଜ ରାଶି ଅନୁସାରେ ଆସନ୍ତୁ ଜାଣିବା ଗ୍ରହଣ ସମୟରେ କଣ କରିବେ, କଣ ନ କରିବେ, କି ଉପାୟ କଲେ ଶୁଭ ଫଳ ପ୍ରାପ୍ତି ହେବ, ଆସନ୍ତୁ ଜାଣିବା। ମନୁଷ୍ୟ ଜୀବନରେ ଆସିଥାଏ ବହୁତ କିଛି ପରିବର୍ତ୍ତନ। ମସ୍ତିଷ୍କ ଉପରେ ଗ୍ରହଣର ସିଧା ପ୍ରଭାବ ପଡ଼ିଥାଏ। ନିଜ ରାଶି ଅନୁସାରେ ନିମ୍ନୋକ୍ତ ମନ୍ତ୍ରକୁ ଗ୍ରହଣ ସମୟରେ ସ୍ଫଟିକମାଳା କିମ୍ବା ରୁଦ୍ରାକ୍ଷମାଳାରେ 108 ଥର ଜପ କଲେ ବିଦ୍ୟା, ବୁଦ୍ଧି, ଯଶ, ମାନ, ପ୍ରତିଷ୍ଠା, ସୌଭାଗ୍ୟ ଆଦି ପ୍ରାପ୍ତି ହେବ। ତେବେ ମେଷ ରାଶି ବ୍ୟକ୍ତିମାନେ ଓಂ ଐଂ ହ୍ରିଂ ଶଶାଙ୍କାୟ ନମଃ। ବୃଷ ରାଶିର ବ୍ୟକ୍ତିମାନେ ଓಂ ଐଂ ହ୍ରିଂ ସୋମାୟ ନମଃ। ମିଥୁନ ରାଶିର ବ୍ୟକ୍ତିମାନେ ଓಂ ଐଂ ହ୍ରିଂ ମୃଗାଙ୍କାୟ ନମଃ। କର୍କଟ ରାଶିର ବ୍ୟକ୍ତିମାନେ ଓಂ ଐଂ ହ୍ରିଂ ଚନ୍ଦ୍ରମାୟ ନମଃ। ସିଂହ ରାଶିର ବ୍ୟକ୍ତିମାନେ ଓಂ ହ୍ରିଂ ଐଂ ହ୍ରିଂ ହିମାଂଶୁ ଶେଖରାୟ ନମଃ। କନ୍ୟା ରାଶିର ବ୍ୟକ୍ତିମାନେ ଓಂ ଐଂ ହ୍ରିଂ ବିଧୁ ଦେବାୟ ନମଃ। ତୁଳା ରାଶିର ବ୍ୟକ୍ତିମାନେ ଓಂ ଐଂ ହ୍ରିଂ ଶଶାଲାଞ୍ଛନାୟ ନମଃ। ବିଛା ରାଶିର ବ୍ୟକ୍ତିମାନେ ଓಂ ଐଂ ହ୍ରିଂ ଶୀତରଶ୍ମି ଦେବାୟ ନମଃ। ଧନୁ ରାଶିର ବ୍ୟକ୍ତିମାନେ ଓಂ ଐଂ ହ୍ରିଂ ରୋହିଣୀନାଥାୟ ନମଃ। ମକର ରାଶିର ବ୍ୟକ୍ତିମାନେ ଓಂ ଐଂ ହ୍ରିଂ ନିଶାକରାୟ ନମଃ। କୁମ୍ଭ ରାଶିର ବ୍ୟକ୍ତିମାନେ ଓಂ ହ୍ରିଂ ଐଂ ହ୍ରିଂ ଇନ୍ଦୁ ଦେବାୟ ନମଃ। ମୀନ ରାଶିର ବ୍ୟକ୍ତିମାନେ ଓಂ ହ୍ରିଂ ଐଂ ହ୍ରିଂ ଚନ୍ଦ୍ରମାୟ ନମଃ। ବିଶେଷତଃ ଗ୍ରହଣ ସମୟରେ ଏଇ ମନ୍ତ୍ର ଜପ କରିବା ଦ୍ୱାରା 100 ଗୁଣ ଫଳ, ପୁଣ୍ୟ ଫଳ ପ୍ରାପ୍ତି ହେଇଥାଏ। ଗ୍ରହଣ ସମୟରେ ଭୋଜନ କିମ୍ବା ଦର୍ଶନ କଲେ ସର୍ବୌଷଧି ଜଳରେ ସ୍ନାନ କରି ଦାନ ଦକ୍ଷିଣା ଦେଇ ଶାନ୍ତି କରିବା ଆବଶ୍ୟକ। ଯେଉଁ ଦ୍ରବ୍ୟ ମିଶିଲେ ସର୍ବୌଷଧି ହେବ, ତାହା ଜାଣି ରଖିବା ନିତ୍ୟାନ୍ତ ଆବଶ୍ୟକ। ଏକରେ ଶ୍ଵେତ ସୋରିଷ, ଦୁଇରେ ହରିଦ୍ରା, ତିନିରେ ଜଟାମାଂସୀ, ପ୍ରିୟଙ୍କୁ, ବେଣା, ଲୋଧ୍ର, ବଚ, ମୁଥା, ଦାରୁ ଏବଂ ଧନିଆ, ଏଇସବୁ ଦ୍ରବ୍ୟ 10 ଗ୍ରାମ ହିସାବରେ ଏଇ 10 ଦ୍ରବ୍ୟ ସମ ପରିମାଣର ଗୁଣ୍ଡ କରି ଜଳପୂର୍ଣ୍ଣ ମାଟି ମାଠିଆରେ ରାତିରେ ପକେଇବେ। ପରଦିନ ସୂର୍ଯ୍ୟୋଦୟ ପୂର୍ବରୁ ଉଠିବା ମାଠିଆରେ ଥିବା ଜଳରେ ସ୍ନାନ କରିବେ। ଗ୍ରହଣ ସମୟରେ ଭୋଜନ କିମ୍ବା ଦର୍ଶନ କଲେ ମାତୃକଷ୍ଟ, ମାନସିକ ବିକୃତି, ଦୁର୍ବଳତା ଯୋଗେ ଶରୀର କ୍ଷୀଣ ହେଇଥାଏ। ବଡ଼ ରୋଗ, ଅର୍ଥାଭାବ, ଥଣ୍ଡା ଜ୍ୱର ଆଦି ରୋଗରେ ମଧ୍ୟ ପୀଡ଼ିତ ହେବାକୁ ପଡ଼ିଥାଏ। ରୂପାର ଅର୍ଦ୍ଧ ଚନ୍ଦ୍ରାକୃତି ତିଆରି କରି ଶିବଲିଙ୍ଗରେ ସମର୍ପଣ କରି ପୂଜକଙ୍କୁ ଯଥାବିଧି ଦକ୍ଷିଣା ଦେଲେ ପ୍ରତିକାର ହେଇଯିବ। ପାଣି କିମ୍ବା ଦୁଗ୍ଧପୂର୍ଣ୍ଣ ପାତ୍ର ମୁଣ୍ଡ ଉପରେ ଶୋଇଲା ବେଳେ 7 ରାତି ପର୍ଯ୍ୟନ୍ତ ରଖିବେ। ପରଦିନ ସେଜୁରୁ ଉଠି ଜଳ କ୍ଷୀର ନେଇ କ୍ଷୀରକୋଳି ଗଛ ମୂଳେ ଢାଳିଦେବେ। ଯେଉଁମାନଙ୍କ ଜାତକ ଲଗ୍ନରେ ପାପଚନ୍ଦ୍ର ଥିବ, ସେମାନଙ୍କର ନିଶ୍ଚୟ ସ୍ୱାସ୍ଥ୍ୟ ଖରାପ ହେବ। ଯେଉଁମାନଙ୍କ ଜାତକରେ ଅଷ୍ଟମ ଚନ୍ଦ୍ର ଦୋଷ ଥିବ, ସେମାନେ ଗ୍ରହଣ ସମୟରେ ଅରୁଆ ଚାଉଳ, ଜଳ, ରୂପା, ଶ୍ଵେତ ଲୁଗା, ଗାଈ କ୍ଷୀର ବ୍ରାହ୍ମଣଙ୍କୁ ଦାନ ଦେଇ ଦକ୍ଷିଣା ଦେବା ଉଚିତ। ସବୁଠାରୁ କଷ୍ଟ ରିଷ୍ଟ ହେଇଥିବାରୁ ମଶାଣି କୂଅରୁ ପାଣି ଆଣି ଘରେ ରଖିଲେ ରିଷ୍ଟ ଭୋଗ କରିବାକୁ ପଡ଼ିବ ନାହିଁ। ଗ୍ରହଣ ସମୟରେ ସ୍ଫଟିକ ମାଳରେ ନିମ୍ନୋକ୍ତ ମନ୍ତ୍ରକୁ 108 ଥର ଜପ କଲେ ଅଶୁଭ ଚନ୍ଦ୍ର ମହାଦଶା, ଅନ୍ତର୍ଦଶା, ପ୍ରତ୍ୟନ୍ତର ଦଶା ଖଣ୍ଡନ ହେଇ ବିଦ୍ୟା, ବୁଦ୍ଧି, ଯଶମାନ, ପ୍ରତିଷ୍ଠା ଓ ସୌଭାଗ୍ୟ ପ୍ରାପ୍ତି ହେବ। ଓಂ ଶ୍ରାଂ ଶ୍ରୀଂ ଶ୍ରୌଂ ସହ ଚନ୍ଦ୍ରମାୟ ନମଃ। ଗ୍ରହଣ ସମୟରେ ଗୋମୂତ୍ରରେ ଦାନ୍ତ ଘଷି ସଫା କରିବେ। ଗ୍ରନ୍ଥି ରୋଗ ଦେଖାଦେଲେ ଗୋମୂତ୍ର ଫିଟିକିରି ବୋତଲ କିମ୍ବା ଟିଣ ଡବାରେ ମୁହଁ ବନ୍ଦ କରି ଶୋଇବା ଗୃହରେ ରଖିବା ନିତ୍ୟାନ୍ତ ଆବଶ୍ୟକ। ଗ୍ରହଣ ସମୟରେ ସ୍ଫଟିକ ବା ରୁଦ୍ରାକ୍ଷ ମାଳାରେ ନିମ୍ନୋକ୍ତ ମନ୍ତ୍ରକୁ 108 ଥର ଜପ କଲେ ବିଦ୍ୟା, ବୁଦ୍ଧି, ଯଶ, ମାନ, ପ୍ରତିଷ୍ଠା, ସୌଭାଗ୍ୟ ପ୍ରାପ୍ତି ହେବ। ଓಂ ଭ୍ରାଂ ଭ୍ରିଂ ଭ୍ରୌଂ ସହ ରାହବେ ନମଃ, ଏହି ମନ୍ତ୍ରକୁ 108 ଥର ଜପ କରନ୍ତୁ।
ଗ୍ରହଣ ସମୟରେ କୁକୁରକୁ, ବୁଲା କୁକୁରକୁ କିଛି ଖାଦ୍ୟ ଦେଲେ ପୁଅର ଯୋଉ ବାଧା ବିଘ୍ନ ସୃଷ୍ଟି ହେଉଥିବ ବା ଦେଖା ଦଉଥିବ, ସେ ସବୁ ନିବାରଣ ହେଇଯିବ। ଶରୀର ଅସୁସ୍ଥ ହେଇଥିଲେ ଗ୍ରହଣ ସମୟରେ ନିଜ ଓଜନର ଗୋଖାଦ୍ୟ ଦାନ କଲେ ମଧ୍ୟ ଦୋଷ ଶାନ୍ତି ହେବ। ଚନ୍ଦ୍ର କେତୁଯୁକ୍ତ ହେଲେ କେତୁଙ୍କ ଶାନ୍ତି ପାଇଁ ଗ୍ରହଣ ସମୟରେ ରୂପା, ଅରୁଆ ଚାଉଳ, କର୍ପୂର, ଚାମେଲି ତେଲ, ଧଳା ଲୁଗା ଶକ୍ତି ଅନୁସାରେ ଦାନ କରିବା ଉଚିତ। ଗ୍ରହ ବିପ୍ରଙ୍କୁ, ଦେବ ବ୍ରାହ୍ମଣଙ୍କୁ ଏବଂ ଅସହାୟମାନଙ୍କୁ ଏସବୁ ଜିନିଷ ଯଦି ଦାନ କରନ୍ତି, ତାହେଲେ ସମସ୍ତ ପ୍ରକାର ଅଶୁଭତ୍ୱ ଖଣ୍ଡନ ହେଇ ନିଶ୍ଚୟ ଶୁଭ ଫଳ ପ୍ରାପ୍ତ। ଦର୍ଶକ ବନ୍ଧୁ, ଆମର ଏଇ ଭିଡ଼ିଓଟି ଯଦି ଆପଣଙ୍କୁ ଭଲ ଲାଗିଥାଏ, ତାହେଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ। ହଁ ଦର୍ଶକ ବନ୍ଧୁ, ଯଦି ଆମର ଚ୍ୟାନେଲକୁ ଆପଣ ସବସ୍କ୍ରାଇବ କରିନାହାନ୍ତି, ତାହେଲେ ଏବେଠାରୁ ସବସ୍କ୍ରାଇବ କରିନିଅନ୍ତୁ। ଆଗାମୀ ଦିନମାନଙ୍କରେ ନୂତନ ନୂତନ ତଥ୍ୟ ଆମେ ଆପଣଙ୍କ ପାଖରେ ଉପସ୍ଥାପନ କରିବୁ। ଜଗତଜନନୀ ମା ମଙ୍ଗଳା ଆପଣମାନଙ୍କର ଆଶା ଅଭିଳାଷ ପୂରଣ କରନ୍ତୁ, ଏତିକି କାମନା କରି ରହୁଛି। ଜୟ ମା ମଙ୍ଗଳା।